ମାନେ ଆମର ଆଇଟମ୍ ଆସିଗଲା। ଏଇଠି ବି ସେଇ ପତରରେ ଦଉଛନ୍ତି। ମଟନଟା ଏମିତି ଅଛି ଦେଖନ୍ତୁ, ଏଇଟା ଭାତର କ୍ୱାଲିଟିଟା ମୋତେ ଟିକେ ଓହୋ। ମଟନଟା ଗୋଟେ ଜିନିଷ ଦେଖିଲି ପୁରା ଏକ୍ସଟ୍ରିମ୍ ସିଝି ଯାଇଛି। ଦେଖ ମଟନଟା ଦେଖ,
କି ମଟନ ଭଲ ଲାଗୁଛି, ତାଠୁ ବେଟର।
ନିହାତି ଯିଏ ଖାଇଥିବେ କମେଣ୍ଟ କରି କହିବେ। ମୁଁ ତ ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଆମେ ନା ପୁରା ମଟନ ଝୋଳ ସନ୍ଧାନରେ ବର୍ତ୍ତମାନ ବାହାରିଲୁ। ଏବେ ଯିବା ବ୍ରହ୍ମପୁରର ଗୋଟେ ମଟନ ଝୋଳ ବାଲା ହୋଟେଲରେ ଖାଇବା, କାହିଁକିନା ବ୍ରହ୍ମପୁରର ସବୁ ଆଇଟମ୍ ପ୍ରାୟ ଆମେ ଲଗଭଗ ଦେଖିଦେଲୁଣୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ୟା ଫିର୍ କିଛି ଯଦି ସ୍କିପ୍ କରିଯାଇଛନ୍ତି ତାହେଲେ ପୁରୁଣା ଭିଡ଼ିଓ ବି ଦେଖନ୍ତୁ। ପୁରା ବ୍ରହ୍ମପୁରର ସିରିଜ୍ ଫୁଡ଼୍ ସବୁ ଅଛି।
ଚାଲିଛି।
ତ ଗୋଟେ ମଟନ ସନ୍ଧାନରେ ଯାଉଛୁ, ଦେଖିବା, ଚାଲନ୍ତୁ ଯିବା, ଦେଖିବା କୋଉଠି ଗୋଟେ ବୋବାଲିଆ ଜାଗାରେ ଦେଖିକି ଖାଇକି ଆସିବା। ଓକେ। ତ ସାଙ୍ଗମାନେ, ବହୁତ ଖୋଜାଖୋଜି କଲା ପରେ ଆମେ ଆସି ପହଞ୍ଚିଥିଲୁ LIC canteen ମାଉସୀ ହୋଟେଲ ହେଲା। ତ ମାଉସୀକି ଆମେ ପଚାରିଲୁ, ମାଉସୀ ମଟନ କୋଉ କୋଉ ବାର ମିଳେନି? ଆଚ୍ଛା, ଏଇ ତିନିଟା ବାର ଭିତରେ ଆମେ ଆସିକି ପହଞ୍ଚିଗଲୁ। ଆମେ ଆପଣଙ୍କ ହାତ ମଟନ ଟିକେ ଖାଇବା ପାଇଁ ବହୁତ ଖୋଜିକି ଆସିଲୁ। କାଲିକି ହବ ନାଇଁ? ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଖୋଜି ଖୋଜି କରି ଗୋଟେ ବୋବାଲିଆ ଜାଗାରେ ଆସି ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ ତାଙ୍କର ଆଜି ବାରରେ ହିଁ ମଟନ ହୁଏନି। ତ ଆମେ ଆଉ ଗୋଟେ ଜାଗା ମଟନ ଖୋଜିବାକୁ ଯିବା। ସାଙ୍ଗମାନେ, ଫାଇନାଲ ଆସି ପହଞ୍ଚିଲେ ଆପଣମାନେ ରେକମେଣ୍ଡ କରିଥିବା ଢାବା, କନିଷି ଢାବା, ମେନ୍ ରୋଡ଼ NH side. ମାନେ ଏଇପଟୁ ଗଲେ ଆପଣ ଭାଇଜାଗ ଇଚ୍ଛାପୁର ଲାଇନ୍ ଯିବାକୁ ପଡ଼ିବ। ତ ଏଇଟା କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ଟିକେ ଖାଇଦେଇ ଆସିବା। ଆଉ ଆକ୍ଚୁଆଲି ଆମର ଆଜି ମଟନ ସନ୍ଧାନ କଲୁ ନା, ଆମେ ମାର୍କେଟ ଭିତରେ ସେ ଯେଉଁ ମାଉସୀ ହୋଟେଲଟାକୁ ଯାଇଥିଲୁ, ବଢ଼ିଆ ବୋବାଲ ଜାଗା ଗୁଡ଼ାକୁ ଯାଇଥିଲୁ, କିନ୍ତୁ ସେଠି ନଥିଲା ନା ଆଜି ମଟନ। ତ ଆମେ ଟିକେ ଖଟରେ ବସିକି ଖାଇବାକୁ ପଳେଇଲେ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ କେମିତି ସବୁ ଖଟ ଲାଗିଛି। ଆଉ ଯେଉଁମାନେ ବସିକି ଖାଇବେ ସେପଟେ ଆରାମରେ, ସେପଟେ ବି ଅଛି। ଦେଖନ୍ତୁ କେମିତି ଖାଉଛନ୍ତି ଲୋକମାନେ। ବାह, ଭିଡ଼ ବି ଅଛି ସବୁ ସାମ୍ନାରେ। ମାନେ ରୋଷେଇବାସ କରିକି ଦଉଛନ୍ତି ମାନେ ସେଠି। ଆଉ ପାର୍ସଲ ଫାର୍ସଲ ପାଇଁ ବି ସବୁ ରେଡ଼ି କରି ରଖୁଛନ୍ତି, ସବୁ ପତରରେ ଦଉଛନ୍ତି। ଆଉ ଏଇଠି ମଉସା ଜଣେ ତାର ପାର୍ସଲ, ଖାଲି ଭାତ ପାର୍ସଲ କରୁଛନ୍ତି, ଆଉ ସେଇପଟେ ତରକାରୀ ଫରକାରୀ ଦଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଜଣେ ମଉସା ତାଙ୍କର ରୁଟି ଫୁଟି ସବୁ ନାନ୍ ଫାନ୍ ଯାହା ବନଉଛନ୍ତି, ପୁରା ଏକଦମ ପୋଡ଼ା ଆଇଟମ୍, ଏକ ନମ୍ବର। ଟୋକନ ଗୋଟେ କାଟ କାହିଁକିନା ଆମର ମଟନ ଆଉ ଚିଙ୍ଗୁଡ଼ିର ଦେବେ। ଆଉ ଖାଲି ପାମ୍ପଡ଼ଟା ଭାଇ ଲେଖା ହେଇନି, ନେଇ ଆସିବେ ଗୋଟେ। ଟୋକନ କାଟିବେ, ପଳେଇ ଆସିବେ, ଆରାମସେ ବସିବେ ଖଟ ଉପରେ। ଆଉ ଯିଏ ଖଟ ଉପରେ ନ ବସିବେ ସେଠି ବି ବସିପାରିବେ, ଆପଣମାନଙ୍କ ପାଇଁ ଜାଗା ଅଛି। ଆଉ ଯିଏ ଫ୍ୟାମିଲି ଆଣିକି ଆସିବେ ସେ ଫ୍ୟାମିଲି ରୁମ୍ରେ ବି ବସିପାରିବେ, ଫ୍ୟାମିଲି ରୁମ୍ ଅଛି ମାନଙ୍କର। ଆଉ ସେମାନେ ଆସିକି ଆପଣଙ୍କ ହାତରୁ ଟୋକନ ନେବେ। ଦେଖନ୍ତୁ, ସମସ୍ତେ ଟୋକନ ନେଉଛନ୍ତି, ତାପରେ ଆପଣ ବସିବେ, ଆସିକି ଖାଇବାଟା ଥୁଆ ହବ, ଆଉ ବଢ଼ିଆ ଆସେ ଖାଇକି ଯିବେ। ଇଏ ଗୋଟେ ନୂଆ ଷ୍ଟାଇଲ୍, ଆଉ କିଛି ବି ଗୋଟେ ୟୁନିକ୍ କର, ଢାବା ଚାଲିବ। ଷ୍ଟାର୍ଟିଂରୁ ଟିକେ ପାମ୍ପଡ଼ ମଗେଇଦେଲୁ। ଆଉ ଆକ୍ଚୁଆଲି ଏଇଟା ଆମେ ଲେଖେଇ ନଥିଲୁ, କିନ୍ତୁ ପାମ୍ପଡ଼ଟା ଢାବାରେ ଆଉ ବସିକି ୱେଟ୍ କ'ଣ କରିବୁ, ପାମ୍ପଡ଼ ଟିକେ ଖାଇବୁ ନା ଆଉ, ନୁହେଁ କି ରେ ଛୋଟୁ? ଛୋଟୁ ଗୋଟେ ବଢ଼ିଆ କଥାଟା ଏବେ କହିବ। ଛୋଟୁ, ପାମ୍ପଡ଼ଟା କୋଉ ଭଳିଆ ଲାଗୁଛି? ପାମ୍ପଡ଼ ଭଳିଆ ଲାଗୁଛି ତ। ଆମର ଭାଇନା ଆଣିକି ଆସିଲେ। ହଁ, ମଟନ ଚିଙ୍ଗୁଡ଼ି। ଓକେ, ତ ସାଙ୍ଗମାନେ, ଆମର ଆଇଟମ୍ ଆସିଗଲା, ମୁଁ ଦେଖାଉଛି। ଆଉ ଗୋଟେ ବଢ଼ିଆ ଜିନିଷ, ଏଇଠି ବି ସେଇ ପତରରେ ଦଉଛନ୍ତି। ମଟନଟା ଏମିତି ଅଛି ଦେଖନ୍ତୁ, ଏଇଟା ଟୋଟାଲ ସିଲପଟଟା ପୁରା ପତଳାଟା, ମତେ ଲାଗିଲା ବହେ ଥିବ ଝୋଳ। ଓକେ, ଆଉ ସାଇଡ୍ରେ ଡାଲି ଟିକେ ସାଙ୍ଗରେ ଝୋଳ ଟିକେ ଅଛି। ଓକେ, ଆଉ ଏଠି ରହିଲା ପିଆଜ ଫିଆଜ ଟିକେ ଦଉଛନ୍ତି। ଆଉ ଭାତଟା କେତେ ସରୁ ହେଲାଣି, ଭାତର କ୍ୱାଲିଟିଟା ମତେ ଟିକେ ବେଟର ଲାଗୁଛି ମନୋଜ।
ଏଇ ସାଇଡରେ ଭଲ କ୍ୱାଲିଟି ଭାତର।
ହଁ, ପ୍ରାୟ
ଭାତର ଏଇ ସାଇଡରେ ସବୁଆଡ଼େ ଭଲ କ୍ୱାଲିଟି।
ସୁନ୍ଦର ସୁନ୍ଦର ଚାଉଳର ଭାତ, ଡାଲି ଟିକେ ଗୋଳେଇ ଦେଇକି ମାରିଦବା। ଓକେ, ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିଟା ଦେଇଛନ୍ତି ଗୋଟେ। ଚିଙ୍ଗୁଡ଼ି କେତେ ପିସ୍ ଅଛି ଦେଖାଉଛି। ଏଇଟା ମିଡ୍ ସାଇଜ୍ର ଚିଙ୍ଗୁଡ଼ିଟା। 1, 2, 3, 4, 5, 6, 7 ପିସ୍ ଭଲ ଦେଇଛନ୍ତି। ରେଟ୍ ମୁଁ ଏପର୍ଯ୍ୟନ୍ତ ଦେଖିନି କୋଉଟା କେତେ ନେଲେ, ମୁଁ ଖାଲି କାଗଜ ଦେଇ ଦେଇଥିଲି। ଏଇଟା ହେଉଛି 1, 2, 3, 4, 5, 6 ପିସ୍ ଖଣ୍ଡେ ମଟନ୍ ରହିଥାଉଛି ହେଲା। ପାଖାପାଖି 6 ପିସ୍ ମଟନ୍ ରହୁଛି। କିନ୍ତୁ ଇଏ ବେଶୀ ମାନେ ଝୋଳିଆ ଆଇଟମ୍ ନୁହଁ, ଟିକେ ଗ୍ରେଭି ଟାଇପ୍ର। ଆଉ ଆପଣ ମାନେ ଏଇ ଭାତଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ହାତକୁ ଖାଇବାକୁ କେମିତି ଲାଗୁଛି ଦେଖିବା। ଛୋଟ ଆରମ୍ଭ କରିଦେ ଆଗେ।
ଆମର ତ ଭାଇ
ତୁ ଆରମ୍ଭ ନ କଲେ ମୁଁ ବା ଖାଇପାରିବିନି।
ଓ
ବାସ୍, ଏଇଟା ମଟନ୍ ଗ୍ରେଭିଟା, ବୁଝିପାରୁଛୁ ନା? ମଟନ୍ଟା ଆରମ୍ଭ କର, ମଟନ୍ ଲଭର। ଓହୋ, ଖାଇଦେଇକି ଛିଡ଼ଉଛୁ ତ। ଲଙ୍କା ଖଣ୍ଡେ ଖାଉନ ଏକାଥରେ, ଯଦି ଏତେ କଥା ଖାଇଲୁ। ରାଗ ଅଛି ଯେ ଟୋଟାଲ ଉଠିକି ପଳେଇବୁ। ଆଉ ଦେଖନ୍ତୁ, ଏପଟେ ପୁରା NH ସାଇଡ୍ରେ ବସିକି ଖାଇବାର ମଜାଟା। ଆଉ ଭଲ ଲାଗୁଛି, ପୁରା ସ୍ମୁଥ କରିଦେଇଛନ୍ତି। ମସଲାଟା ଟିକେ ଖାଇବା। ଚିଙ୍ଗୁଡ଼ିଟା ମତେ ବଢିଆ ଲାଗିଲା।
ମନକୁ ପାଇଛି ନାଇଁ?
ଏଇଟା ହଉଛି ମଟନ ଗ୍ରେଭିଟା ହେଲା।
ଆଚ୍ଛା,
ଟିକେ ସର୍ଟ ଅଛି।
କମି ଆଉ
ଆଉ ଏକ୍ସଟ୍ରିମ୍ ସିଝି ଯାଇଛି ମଟନଟା। ଗୋଟେ ଜିନିଷ ଦେଖିଲି, ପୁରା ଏକ୍ସଟ୍ରିମ୍ ସିଝି ଯାଇଛି। ଦେଖ ମଟନଟା ଦେଖ, ପୁରା ମିଳେଇ ଯାଉଛି ନାଇଁ? ଆଉ ଗ୍ରେଭି ବି ବହୁତ ବଢିଆ ଅଛି। ମଟନ ପ୍ରାୟ ଆମର ଝୋଳ ଆଳୁ ଖାଇବାର ଅଭ୍ୟାସ ଅଛି, କିନ୍ତୁ ଏଇଟା ଗ୍ରେଭି ହିସାବରେ ଏଇଟା ଭଲ ଲାଗୁଛି ନାଇଁ ରେ?
ଆଜ୍ଞା।
ଭଲ ଲାଗୁଛି ଆଇଟମ୍, ଭଲ ଲାଗୁଛି। କିନ୍ତୁ ମୁଁ ଇଏ ଆଉ ୟା ଭିତରେ ମୁଁ କମ୍ପାରିଜନ୍ ଆପଣଙ୍କୁ ଜଣେଇବି ଗୋଟେ ଖାଇସାରିଲା ପରେ। ଆଉ ଥରେ ଆମର ଟିକେ ଗ୍ରେଭି ଦେଲେ, ଆକ୍ଚୁଆଲି ଝୋଳ ରହୁନି ନା, ତ ଗ୍ରେଭି ସେମାନେ ଦେଉଛନ୍ତି।
ନାଇଁ,
ହଁ, ମୁଁ କ'ଣ କହୁଥିଲି, ଏଇ ଆଇଟମ୍ଟା ବିଷୟରେ କହୁଥିଲି। ନିହାତି ଯିଏ ଖାଇଥିବେ କମେଣ୍ଟ କରି କହିବେ। ମୁଁ ତ କହିବି, ଯିଏ ବି କନିଷ ଢାବା ଆସିବେ ନା, ଏଇ ଆଇଟମ୍ଟା ମୋଷ୍ଟ ଟ୍ରାଏ କରିବେ ନିହାତି।
ଖାଲି ଟିକେ ଚୋପାଟା ଛଡ଼େଇକି ଖାଇବାକୁ ଟାଇମ୍ ଲାଗୁଛି, ଅଦରୱାଇଜ୍ ଟେଷ୍ଟ ପୁରା ଏଇଟା ଏକ ନମ୍ବର ଅଛି। ଚିଙ୍ଗୁଡ଼ିର ମୁଁ ଯୋଉଠି ଯେତେ ଆଇଟମ୍ ଖାଇଛି, ମୋତେ ଏଇଟା ବେଟର୍ ଲାଗିଲା। ୟା ପୂର୍ବରୁ ମୁଁ ଆଦ୍ୟ ଶକ୍ତିରେ ଖାଇଥିଲି ଚିଙ୍ଗୁଡ଼ି ବେସର, ସେଇଟା ମୋତେ ଭଲ ଲାଗିଥିଲା, କିନ୍ତୁ ତାଠୁ ଫାର୍ ବେଟର୍ ଏଇ ଚିଙ୍ଗୁଡ଼ି ଆଇଟମଟା ଅଛି ନାଇଁ ରେ?
ଇଏ ଗୋଟେ ୟୁନିକ୍
ବଢ଼ିଆ ଲାଗିଲା।
ଚଟଣି।
ସାଙ୍ଗମାନେ, ପୁରା ଥାଳି ଖାଲି ଦେଖନ୍ତୁ ସବୁ। ମଟନର ବରଂ ଟିକେ ଟିକେ ଗ୍ରେଭି ରହିଯାଇଛି, କିନ୍ତୁ ୟାକୁ ଆମେ ପୁରା ଚାଟି ପକେଇଛୁ। ମାନେ ଚିନ୍ତା କରିଦିଅ କେତେ ସୁନ୍ଦର ଲାଗିଲା, ନାଇଁ କିରେ ଛୋଟୁ? ତ ସାଙ୍ଗମାନେ, ଖିଆପିଆ ସରିଲା। ଆଉ ୱାନ୍ ୱାର୍ଡ ଫର୍ ଚିଙ୍ଗୁଡ଼ି, ଚୁମେଶ୍ୱରୀ ଚିଙ୍ଗୁଡ଼ିଟା ନାଇଁ କିରେ?
ପୁରା ବୋଇଲେ କେରକେରା।
ପୁରା ସମାନ କେରେ କେରା ଏକା। ବୋଇଲେ କନିଷ ଢାବା ଆମେ ସେ ମାଉସୀଙ୍କ ପାଖରୁ ଫେଲ୍ ମାରିକି ଆସିଲୁ, କାହିଁକିନା ମାଉସୀ ମଟନ ନାହିଁ। ତାପରେ ଆମେ ବହୁତ ଅନୁସନ୍ଧାନ କରିବା ଭିତରେ ଆମେ ଆସିକି ପହଞ୍ଚିଲେ କନିଷ ଢାବା। ଆଉ କନିଷ ଢାବାରେ ସ୍ପେଶିଆଲି ଆମେ ଖଟ ଉପରେ ବସିକି ଖାଇବାକୁ ଆସିଥିଲୁ। ଆଉ
ଖଟିଆ ଢାବା ନା ଖଟ ଢାବା?
ଖଟ ଢାବାରେ ମାନେ ଗୋଟେ ରାଜା ଭଳିଆ ବସିକି ଖାଇବାର ଏକା। ଆଉ ଆମେ ମଗେଇଲୁ ସମାନେ ଗୋଟେ ମଟନ ମିଲ୍। ଏଠି ଏକା ସବୁ ମିଲ୍ ଉପରେ କଥା, ମଟନ ମିଲ୍, ଚିକେନ ମିଲ୍, ଚିଙ୍ଗୁଡ଼ି ମିଲ୍।
ହଁ, କଥା। ଚିଙ୍ଗୁଡ଼ି ମିଲ୍।
ତାପରେ ଏକ୍ସଟ୍ରା ଆପଣ ଯାହା ନେବେ ଆପଣ ସେଇଟା ଅର୍ଡ଼ର କରିବେ, ହେଲା। ପାମ୍ପଡ଼ ଫାମ୍ପଡ଼ ଟିକେ ଖାଇଲୁ, ସେଇଟା କିଛି ନାହିଁ, 10 10 ଟଙ୍କା, 20 ଟଙ୍କା। ପାଣି ଗୋଟେ 40 ଟଙ୍କା, ମାନେ 40 ଟଙ୍କା ହେଇଗଲା ମିଶିକି।
20 ଟଙ୍କା ନା।
ଆଉ ରହିଲା ମଟନ ମିଲ୍ 180, ଚିଙ୍ଗୁଡ଼ି 160। ବୋବାଲ ମଟନ।
ଏକ ନମ୍ବର।
ମଟନ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମଟନ ଠୁ ଚିଙ୍ଗୁଡ଼ିଟା ପୁରା ଏ କ୍ଲାସ୍ ଲାଗୁଥିଲା। ମଟନର ଯୋଉ ସରି ଚିଙ୍ଗୁଡ଼ିର ଯୋଉ ଫ୍ଲେଭରଟା ନା, ସେମାନେ ଯୋଉ ଚିଙ୍ଗୁଡ଼ି କରିଟାକୁ ଯେତେବେଳେ ବନେଇକି ଦଉଛନ୍ତି ନା, ବନେଇ ସାରିକି ରଖୁଛନ୍ତି, ପରେ ଗୋଟେ ଛୁଙ୍କ ଦଉଛନ୍ତି। ତାଙ୍କର ଗୋଟେ ପିଆଜ କଞ୍ଚା ଲଙ୍କା ପକେଇକି ତେଲରେ ଗୋଟେ ଛୁଙ୍କଟା ଦଉଛନ୍ତି।
ହଁ, ଟମାଟର ଫମାଟର ପକେଇକି।
ସେଇ ଛୁଙ୍କଟା ୟାର ପୁରା ବୋବା ଲାଗୁଛି, ମସ୍ତ ଲାଗିଲା, ହେଲା।
ମାନେ ଜାଣିଲ ନା ଭାଇ, ଫାର୍ଷ୍ଟ ଟାଇମ୍ କି ମଟନ ଭଲ ଲାଗୁଛି, କିନ୍ତୁ ତାଠୁ ବେଟର ଚିଙ୍ଗୁଡ଼ି।
ତ ହଁ, ଏଇଟା ସତ କଥା। ମୁଁ ତ କହିବି ଆପଣମାନେ ନିହାତି ଆସିକି ଟ୍ରାଏ କରନ୍ତୁ, ଚିଙ୍ଗୁଡ଼ିଟା ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ଥିଲା ୟାଙ୍କର ରାଇସ୍ଟା, ବହୁତ କ୍ୱାଲିଟି ରାଇସ୍ ଗୋଟେ ଦଉଛନ୍ତି, ବହୁତ ବହୁତ କ୍ୱାଲିଟି, ପୁରା ସରୁ ସରୁ ଛୋଟ ଛୋଟ ଚାଉଳ।
ପୁରା
ଆଉ ସେ ଭାଇଙ୍କୁ ପଚାରିଲି ଏ ଚାଉଳଟା, ସେ କହିଲେ 70 ଟଙ୍କା କିଲୋ। ମାନେ ଗୋଟେ ଢାବାରେ ଗୋଟେ ଚାଉଳ ଦଉଛନ୍ତି ମାନେ ଖାଇବାକୁ ଏତେ ବଢ଼ିଆ ରେଟ୍ରେ। ଚାଉଳର ରେଟ୍ ହେଉଛି 70 ଟଙ୍କା କିଲୋ, ସେମାନେ ରାନ୍ଧୁଛନ୍ତି, ତାମାନେ ଚିନ୍ତା କରୁଥିବେ କେତେ ବଢ଼ିଆ କରୁଛନ୍ତି। ବହୁତ ଭଲ ଲାଗିଲା, ଭଲ ଲାଗିଲା। ଆଉ ପୁରା ଏକଦମ ସବୁଠୁ ବଡ଼ କଥା ହେଲା ଆମର ବ୍ରହ୍ମପୁରର ଫୁଲ୍ ଏକ୍ସପିରିଏନ୍ସ ଏଇଠି ଯଦି ଆମେ ଏଣ୍ଡ କରୁଛନ୍ତି ଭିଡ଼ିଓ, ଆଉ ଆଗକୁ ନ ଆସେ ତ ପୁରା ବ୍ରହ୍ମପୁର ଫୁଲ୍ କେରକେରା, ପୁରା ହଁ ଖତରନାକ ବୋବାଲ।
ଏକ ନମ୍ବର।
ଆଉ କ'ଣ କହିବି, ଆଉ କିଛି ନାହିଁ, ପୁରା ଚୁମେଶ୍ୱରୀ। ବ୍ରହ୍ମପୁରରେ ଯୋଉ ଜାଗାରେ ଆମେ ଖାଇଲୁ ଗୋଟେ କୋଉଠି ଆମକୁ କିଛି ଖରାପ ଲାଗିନି।
ଖରାପ ଲାଗେ,
ଅବଶ୍ୟ ଆମେ ବାଛି ବୁଛାଇ ଯାଇ ଖାଇଛୁ, କିନ୍ତୁ ଆମକୁ ଖରାପ କୋଉଠି ଲାଗେ।
ଯୋଉଠିକି ଯିବ ମାନେ ଖାଇବ ଭଲ ଲାଗେ।
ଆଉ ଏଇଠି ମଟନଟା କ'ଣ ଗ୍ରେଭି ଦଉଛନ୍ତି ନା ଝୋଳ ବାଲା ନାହିଁ? ଆମ ସେପଟେ ସବୁ ଝୋଳ ଟାଇପ୍ର ଗ୍ରେଭି ହିସାବରେ ସେଇଟା ଠିକ୍ ଅଛି, କିନ୍ତୁ ଝୋଳ ଆଇଟମ୍ ହେଇଥିଲେ ମଟନଟା ଆଉ ଟିକେ ଅଲଗା ପ୍ରକାର ଫ୍ଲେଭର ବାହାରିଥାନ୍ତା, କିନ୍ତୁ ଗ୍ରେଭି ଫ୍ଲେଭର।
ହଁ, ଗ୍ରେଭି ଏଇଟା।
ଆଉ କିନ୍ତୁ ଭାଇ ଚିଙ୍ଗୁଡ଼ିଟା ମୋଷ୍ଟ ଟ୍ରାଏ କରିବେ ଏଇଠି ଯେବେ ବି ଆସିବେ, ଚିଙ୍ଗୁଡ଼ି ଫ୍ରାଏଟା। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆଜିର କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି।
ଜମା ଭୁଲିବେନି। ଓକେ,
ଦେଖା ହେବା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ବନ୍ଦେ ମାତରମ୍, ଧନ୍ୟବାଦ।
ଖାଇବା ପିଇବା ସବୁ ଭଲ ଲାଗିଲା, ସବୁ ବଢ଼ିଆ, ଏଇଠିକାର ସବୁ ବଢ଼ିଆ ଲାଗିଲା, ବେଟର ଲାଗିଲା। ଖାଲି ଗୋଟେ ଏକ୍ସଟ୍ରା ପଏଣ୍ଟ ଅଛି, ସାୟଦ ଆପଣଙ୍କୁ ଏ ଭିଡ଼ିଓରେ କିଏ କହିଥିବେ ନ କହିଥିବେ, ଏଇଠି ଗୋଟେ ମଦ କାଉଣ୍ଟର ଜଷ୍ଟ ଭିତରେ ଲାଗିକି ସାଇଡ଼୍ ହେଇକି ଅଛି, କିନ୍ତୁ ଫ୍ୟାମିଲି ରେଷ୍ଟୁରାଣ୍ଟ, ଫ୍ୟାମିଲି ମାନେ ଆସିଲେ ବସିକି ଖାଇବା ପାଇଁ ଅଲଗା ରୁମ୍ ବି କରିଛନ୍ତି।
ଅଲଗା ଜାଗା।
ଆଉ କିନ୍ତୁ ଯେହେତୁ ଢାବାଟା ବୁଝିପାରୁଥିବେ ଆଉ ଓକେ।